ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏଠି ବହୁତ ଭଲରେ ଅଛି। ଆଜି ହେଉଛି ସଜବାଜ। ଆଉ ଆପଣମାନେ କ'ଣ ସବୁ ସଜବାଜରେ କରୁଛନ୍ତି? ହଁ, ଆମର ସଜବାଜ ଷ୍ଟାର୍ଟ। ତା ବାବା ଆସିଥିଲେ ଆଉ ସୋମବାର ତା ବାବାଙ୍କୁ କହିଛି ଟିକେ ଦୋଳି ଫୋଳି ବାନ୍ଧି ଦେଇଯିବେ, ପଳେଇବେ ଆଜି। ଆଉ ରାତିକି ସନ୍ଧ୍ୟାବେଳକୁ ଦେଖିବା, ଝିଅକୁ ଟିକେ ନେଇକି ତା ଇଏ ମେହେନ୍ଦି ଫେହେନ୍ଦି କରିବ। ଆଜି ସଜବାଜ। ଆଉ ଚାଲନ୍ତୁ ଦେଖିବା, ତା ବାବା ଦୋଳି ବାନ୍ଧୁଛନ୍ତି। ଆମେ ତ ଗୋଟେ ସୁବିଧା ନାହିଁ ଆମର ଏଇଠି। ଯେଉଁ ଗଛଟା ଥିଲା ସେ ହଣା ହେଇଯାଇଛି, ଇଏ ପଡ଼ିଥିଲା ଆମ ପାଚେରୀ ଫାଚେରୀ ଭାଙ୍ଗି ଯାଇଛି, ସେଥିପାଇଁ ବର୍ଷା ପବନ ବୋଲି ହାଣି ଦେଇଛନ୍ତି। ଆଉ ଏଠି ସୁବିଧା ନାହିଁ। ଆଉ ସେପଟେ କହୁଛନ୍ତି ବାନ୍ଧି ବୋଲି, କ'ଣ ଠିକ୍ ଠିକଣା ନାହିଁ। ଆଉ ମୁଁ କହିଲି ଏଇଠି ଘରେ ତାର ସେ ଛୋଟବେଳୁ ଏଇଠି ଖେଳେ, ମୁଁ ଏଇଠି ବାନ୍ଧିଦିଅ, ସେ ଭାଇ ଭଉଣୀ ତାଙ୍କର ଖେଳିବେ। ଆଉ ଚାଲନ୍ତୁ, ତା ବାବା ପଳେଇବେ, ତା ପୂର୍ବରୁ କହୁଛନ୍ତି ବାନ୍ଧି ଦେଇକି ଯିବେ। ଚାଲନ୍ତୁ, ସେ କେମିତି ଆମର ଦୋଳି ବନ୍ଧା ହେଉଛି। ଆମର ଆଜି ରଜ ପାଇଁ ଦୋଳି ଲଗା ହେଉଛି ନା ଡୁଗୁ? ଆଉ କ'ଣ କି ଯାତ୍ରା? ଆମର ସବୁ କେତେ ସବୁ ଆଇଛି, ରଜ ଭାର ଆଇଛି ଆମର ପରିବା। ରଜରେ ଆମର ପରିବା ଭାର କେଉଁଝରରୁ ଆସିଛି। ପତିଦେବ ଆଣିଛନ୍ତି ସବୁ, ଦେଖନ୍ତୁ। ଆହୁରି କଢ଼ା ହେଇନି। ଛତୁଆ ମୋ ପୁଅର ହେଲା, ଗହମ କୁଟା ହେଇକି ଆଇଛି। ଏଇଠି ସବୁ ଆମ୍ବ ଆଇଛି ଆମର, ରଜ ଭାର ଆମ୍ବ। ରଜ ଭାର ଆମ୍ବ। ଆମର ତ ବାହାରେ ସୁବିଧା ନାହିଁ, ଆମର ଏଇଠି ଘର ଭିତରେ ଦୋଳି ହେଉଛି ରଜ ପାଇଁ। ମୋ ପୁଅ ଦେଖ କ'ଣ କରୁଛି। ଆମର ଭାଇ ଭଉଣୀ ଏଇଠି ଖେଳିବେ ଦୋଳି। ଦେ ବାବାକୁ ଦେ। ମୋ ପୁଅ କେମିତି ଖେଳୁଛି, ତା ବାବା ବାନ୍ଧିଦେଲେ। ଆମର ଏଇଠି ଘରେ ଦୋଳି ଲଗେଇ ଦେଇଛୁ, ତା ଦିଦିର ତାର ଖେଳିବେ। ଆଉ ବାହାରେ ସେମିତି କିଛି ସୁବିଧା ନାହିଁ। ଦେଖନ୍ତୁ ପୁଅ କେମିତି ଖେଳୁଛି, ତକିଆ ପକେଇ ତାକୁ ବନ୍ଧା ହେଇଛି ପଡ଼ିଯିବ ବୋଲି। ବାବା ପଡ଼ିଲେନି, ବାବା ଯାଇଛନ୍ତି ଗାଡ଼ି ଇଏ କରିବାକୁ। ସନ୍ଧ୍ୟା ଦଉଛି ଦଉଛି। ଭଲରେ ବସ। ଧନିଆ ଦେଖିଲୁ, ଆମର ଏଇଠି ସବୁ ସଜ ହଉଛନ୍ତି ସବୁ ରଜ ସୁନ୍ଦରୀ। ଅହେଇଲା ଗଲା ଲୋ। ଏଇ ଡୁଗୁ, ଘର କେମିତି ହେଇଛି, ବଢ଼ିଆ। ତୁ ଏମିତି ଏତେ ଆର୍ଟ ବାଲା କୋଉଠି ଥିଲୁ ଆଲୋ ସୋନାଲି? ବଢ଼ିଆ ମଜାରେ କରୁଛୁ ଆଉ କଣ। ଝିଅ ଦେଖିଲ ତମେ କେମିତି କରୁଛ, ବଢ଼ିଆ।
ସିଏ ଏକାବେଳେ ଆଗଥର ସଜବାଜ ହେଇକି ରେଡି ବସିଛି।
ହାଏ। ତୁ ଏମିତି ମୁହଁଟା କାଇଁ ଶୁଖେଇ ବସୁଛୁ? ଦେଖିଲି ତୁ କେମିତି କଲୁ। ଓହୋ, ସେ ପଳେଇଲା, ତା ଠାକୁର ବାବା ଫୋନ କଲେ।
କାଲି ଆଣ୍ଟି କାଲି।
କିଏ? ମୁଁ କରିବିନି। ମୁଁ ତ ଦେଖ ଛୁଆ।
ମାନେ ଭିଡିଓ ଭିଡିଓ।
ଭିଡିଓ କାଲି। ହଁ, କାଲି ତମ ଇଏ ଡୋଳି ଲଗେଇଲେଣି?
କାଲି ସକାଳେ ଲଗାଅ।
ଲଗାହବ ଟି।
ମେହେନ୍ଦି ଏତା କରିଦଉନୁ ଭିଡିଓ।
ଭିଡିଓ କରୁଛୁ ବା।
ଏଇଟା କଣ ଇନଷ୍ଟା?
ହେଲା, ମେହେନ୍ଦି କରି ସେ ଇଟିଲି ଖାଉଛି। ମେହେନ୍ଦି କରି ଆସି ସଜବାଜ ହେଇକି ଆଇଲା ଇଟିଲି ଖାଇବାକୁ। ଆଉ।
ଜଣେ ଦେଖୁନ ହେଉଛି କ'ଣ, ଦେଖନ୍ତୁ କ'ଣ କରି ସେ ଘର ଦ୍ୱାର ବେଡ଼ ସବୁ କ'ଣ କରୁଛି ବଦମାସ। ଆଣିଥିଲା ସକାଳେ ଇଟିଲି ଆଉ ଗୁଲଗୁଲା ତରକାରୀ, ଖାଇନଥିଲା, ତାକୁ ଏବେ ଖାଉଛି ରାତିରେ। ଆଉ ପରିବା ସବୁ ରଖିନି, ତାକୁ ରଖିବି। ତା ବାବା ସକାଳୁ ଆଣିଲେଣି। ଦେଖନ୍ତୁ କ'ଣ ସବୁ ହାଲତ ଘରର। ଏଇ ଇନଭର୍ଟରଟା ତା ବାବା ଆସିଲେ ସଙ୍ଗେ ସଙ୍ଗେ 3ଟା ଖଣ୍ଡ ବେଳେ ଆସି ପହଞ୍ଚିଲେ। ଆଜି ଯେହେତୁ ସୋମବାର, 3ଟା ଖଣ୍ଡ ବେଳେ ଆସି ପହଞ୍ଚିଲେ। ଖାଇଛନ୍ତି କି ନାହିଁ, ସେ ମୋ ବଡ଼ ଭଉଣୀର ସେ ଦେଇଥିଲା ଟଙ୍କା, ତାର ଗୋଟେ ଇନଭର୍ଟର ଆଣିବେ ବୋଲି। ସେ ଆଜି ତା ବାବା ଯିବେ, ସେ ଭାବିଥିଲେ ଆଜି ରହିବେ ବୋଲି, ସେଥିପାଇଁ ଯାଇ କହିଲେ ମୁଁ ରହିବି କି ନ ରହିବି ଠିକ୍ ନାହିଁ, ମୁଁ ଯାଉଛି ଇନଭର୍ଟରଟା ତାଙ୍କର କିଣିଦେ। ସେ କିଣି ସେଠୁ ଖାଇ ପିଇ ପୁରା 5 ମିନିଟ୍ ବି ରେଷ୍ଟ ନେଇନାହାନ୍ତି, ପଳେଇଲେ। ଇନଭର୍ଟର ଯାଇକି ସେଠୁ ଆଣିଲେ। ଆଣିକି ଆସି କ'ଣ ଘର ଟିକେ ଟିକେ ଛୋଟ ମୋଟ କାମ ଥିଲା ତାକୁ ସରେଇ, ଆଉ ଏ ଯେଉଁ ଗହମ ଶୁଖେଇଥିଲି ତାକୁ ନେଲେ କୁଟିବାକୁ। ଆଉ କ'ଣ ଏମିତି ସବୁ ଟିକେ ଟିକେ କାମ। ଆଉ କିଛି ଦିନମାନ ଆଜି ଟିକେ ରେଷ୍ଟ ନେଇପାରିଲିନି। ଭାବିଥିଲେ ବୋଧେ ରହିବେ, କିନ୍ତୁ ତାର ଫୋନ୍ ଆସିଲା, ପଳେଇଗଲେ ସେ। ବହୁତ ମନ ବି ମୋର ବହୁତ ଦୁଃଖ, ଆଉ ରହିପାରିଲେନି। ଆଉ କେତେ ସାରା ଜିନିଷ ଆଣିଛନ୍ତି ଦେଖୁଛନ୍ତି, ପରିବା ଏଠି ଆମ୍ବ ଫାମ୍ବ ବହେ ଆସିଛି ରଜ ପାଇଁ। କହିଲେ ଆଉ ତମେ ମା ଝିଅ ତମର ଖାଇବ। ମୁଁ ସବୁ ରଖିନି। ଆଉ ଦେଖନ୍ତୁ ମିଠା ବି ଆସିଛି ବହୁତ, ଦେଖାଉଛି କିନ୍ତୁ କେତେ ସାରା ମିଠା ଆଣିଛନ୍ତି, ମୁଡ଼କି, ଗୋଟେ ମାଲପୁଆ, ଏଠି ପୋଡ଼ ପିଠା ଆଣିଛନ୍ତି ରଜ ପାଇଁ, ରଜ ସ୍ପେଶାଲ। ଆଉ ଏଠି ପନିର ଆଣିଛନ୍ତି ଆମ ପାଇଁ, ପନିର ଆଣିଛନ୍ତି। କହିଲେ ମା ଝିଅ ଖାଇବ ରଜ। ଆଉ ଏମିତି ତ ଏଥର ରଜ ପଡ଼ିଲା ଯେ ଆମିଷ ଖାଇବାର ପ୍ରଶ୍ନ ହିଁ ନାହିଁ। ମଙ୍ଗଳବାର ଫାଷ୍ଟ, ଆଉ ସେଦିନ ବି ପୂର୍ଣ୍ଣିମା ପଡ଼ୁଛି, ବୁଧବାର ଦିନ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଆଉ ଥାର୍ଡ଼ ଦିନ ତ ଗୁରୁବାର, ତ ଆଉ ଭେଜ୍ ନନଭେଜ୍ର ପ୍ରଶ୍ନ ହିଁ ନାହିଁ। ଆଉ ମୁଁ ଭିଡ଼ିଓ କେତେ ଦିନ ହେଲାଣି ଆଉ କରୁନି। ତାପରେ ଯାଇଥିଲି ଗାଁକୁ, ଗାଁରୁ ଆସିଲି, ଦେହ ବହୁତ ଖରାପ ହେଲା ମୋର। ତାପରେ ପୁଅର ଏବେ ଦେହ ଖରାପ, ମାନେ କୁଣ୍ଡିଆ ଟାଇପ୍ର, କୁଣ୍ଡିଆ ତ ନୁହଁ, ଏବେ କହୁଛନ୍ତି ସେ କ'ଣ ହାଡ଼ ଫୁଟ ଟାଇପ୍ର, ହାଡ଼ ଫୁଟ ହେଇଯାଇଛି ତା'ର। ସିଏ 3-4 ଦିନ ହେଲାଣି ମୋତେ ଏମିତି ହଇରାଣ କରୁଛି, ଖାଇପାରୁନି, ତା ତଣ୍ଟି ଫଣ୍ଟିରେ ସବୁ ଘା ହେଇଯାଇଛି, ଖାଉନି। 3-4 ଦିନ ହେଲାଣି ଭାତ ଫାତ ଖାଲି ସେ ଛତୁଆ, ସୁଜି ହାଲୁଆ, କ୍ଷୀର ବିସ୍କୁଟ ଏମିତି ଟିକେ କରି ଖାଉଛି। ଭାତ ଫାତ ଟୋଟାଲି କିଛି ଖାଉନି। ତା ପାଇଁ ପୁରା ବହୁତ ଟେନସନ୍। ସହଜେ ରଜ ଆସିଗଲାଣି, ଆଉ ରଜ ପାଇଁ ମୋର ଆଉ ଇଚ୍ଛା ଆଉ ନାହିଁ ଏ ଛୁଆ ଇଏକୁ, ଏ ଗରମକୁ କିଛି ଇଏ ପାଇଁ। ମାନେ ଝିଅ ତା ପାଇଁ ମେହେନ୍ଦି ଫେହେନ୍ଦି ନେଇ ଆସିଥିଲି, ଚୁଡ଼ି ଫୁଡ଼ି ବି କିଣିଛି, ଆଉ ଡ୍ରେସ୍ ତାର ଅନଲାଇନ୍ ଅର୍ଡ଼ର କରିଦେଇଥିଲି। ଆଉ ମୋର ସେମିତି କିଛି ନାହିଁ। ତା ବାବା ଖାଲି କହିଥିଲି ନାଇଟ୍ 2ଟା ଆଣିଛନ୍ତି। ସହଜେ ବି ଆମର ଜାଣିଛନ୍ତି, ସବୁ ଇଏରେ କହିଛି, ଆମ ଶାଶୁ ମାଆଙ୍କର ବର୍ଷିକିଆ ଯାଇନାହିଁ, ଆମେମାନେ ବି ନୂଆ ଆଉ ପିନ୍ଧିବୁନି, ଯାହାହେଲେ ବୋହୂମାନେ, ସେ ଛୋଟ ଛୁଆ। ଆଉ ବୋଧେ ଆରି ଭିତରେ ପଡ଼ିପାରେ ଆମର ବର୍ଷିକିଆ, ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଆ ତ ହେଲା ସବୁ ଘଟଣା ରଜରେ, ଆଉ କ'ଣ ଆଉ ଇଏ କରିବୁ। ଆଉ ଝିଅ ଖାଇଲାଣି, ପୁଅ ଶୋଇଲେ। କିଛି ବି କରିନି, ଘର ଦ୍ୱାର ସେମିତି ପଡ଼ିଛି। ରଜ ପାଇଁ ଟିକେ ବାଗାବାଗି କରିବି ବୋଲି, ପୁଅ ଦେହ ତ ବାରମ୍ବାର ଖରାପ ହେଲା ବୋଲି ସେମିତି ସବୁ ପଡ଼ିଛି। ତା ପଛରେ ଲାଗିଲା ବେଳକୁ ମୁଁ ଆଉ କିଛି ବି ଆଡ଼େ କରିପାରୁନି। ଆଉ ଏମିତି ସବୁ ହାଲତ। ଆପଣମାନେ କ'ଣ କେମିତି ରଜ ପାଇଁ ପ୍ରିପାରେସନ୍ କରୁଛନ୍ତି, କରୁଥିବେ ଭଲ ମଜାରେ। ମୁଁ ତ କିଛି କରିପାରୁନି। ଝିଅ ଏମିତି ବିଗିଡ଼ି ଗାଳି କଲି, ମୁଁ ଚାଲ ମେହେନ୍ଦି କରିବୁ। ସେ ସେଇଠି ଆପଣମାନେ ଦେଖିଲେ, ସେ ମେହେନ୍ଦି କରିକି ଆସିଲା। ଗୋଟେ ପଟେ ହାତ କଲା, ଆଉ କଲାନି। ସିଏ ଗୋଟେ ଅଜବ ପ୍ରକାର ଛୁଆ ମୋର, ତାକୁ ସବୁ ଏସବୁ ପସନ୍ଦ ଏତେଟା ନୁହଁ। ଚୁଡ଼ି ପାଇଁ ବି କହିଲି ଚାଲେ, ଗାଳି କରୁଥିଲା ଆଣିବେନି, ପୁଣି ଗାଳି କଲି, ଚୁଡ଼ି ନେଇକି ଆସିଲା। ମୁଁ କହିଲି ରଜରେ କମ୍ ସେ କମ୍ ଖାଲି ଥରେ ଲଗେଇବୁ, ଆଉ ମୁଁ ତୋତେ କହୁଛି ସବୁବେଳେ ଲଗେଇବାକୁ। ଆଉ ଆଣିଛି, ଆଉ ସେଠି ଖାଇଲାଣି। ପୁଅ ଶୋଇଲେ ମୁଁ ଯାଇ କ'ଣ କରିବି, ଘର ଦ୍ୱାର ଟିକେ ବାଗା କରିବି, ଘର ଫର ପୋଛାପୋଛି କରିବି। କାଲି ଯେହେତୁ ରଜ, ପ୍ରଥମ ରଜ। ଆଉ ଏ ତ ଆଜି ସଜବାଜରେ ତ ଏୟା ହେଲା ସବୁ। ଆଉ କ'ଣ ଆପଣମାନେ ସବୁ କ'ଣ ସଜବାଜ କରୁଛନ୍ତି, କରୁଥିବେ। ଆମେ ତ ନୂଆ ଇଏ ନାହିଁ, ଖାଲି ନାଇଟ୍ 2ଟା ଆଣିଛନ୍ତି ମୋ ପାଇଁ। କହିଲେ ତୋର ଏଥର ରଜ ନାଇଟ୍ରେ ଚଳେଇ ଦେଉ ନା, ବଢ଼ିଆ। ଆଉ ଇଣ୍ଟରେଷ୍ଟ ନାହିଁ, ଏ ଯେଉଁ ଗରମ ହେଉଛି କିଏ କ'ଣ ପିନ୍ଧୁଛି। ଯେନା ରଜ କରିବା କଥା, ମୋତେ ନୂଆ ତ ପିନ୍ଧା ହେବନି।
ବହୁତ ଦିନ ହେଲାଣି ଭିଡ଼ିଓ ଆଉ କରୁନି, କରୁନୁ, କରିଛି ଆଉ ଛାଡ଼ୁନି, ମନ ଭଲ ଲାଗୁନି। ମୋ ଦେହ ଖରାପ, ତାପରେ ପୁଅ ଦେହ ଖରାପ, ଏମିତି ବାରମ୍ବାର ହେଲା ବେଳକୁ ଇଚ୍ଛା ହେଉନି କିଛି ଇଏ କରିବାକୁ। ଆଉ ମୋ ପୁଅ ଝିଅ କ'ଣ ସଜବାଜ, ଆଉ କ'ଣ ଖାଲି ଟିକେ ମେହେନ୍ଦି ଫେହେନ୍ଦି କରିଦେଇଛି। କାଲି କ'ଣ ସଜ ହେବ ଆପଣମାନଙ୍କ ସହିତ ଫାଷ୍ଟ ରଜ ସେୟାର କରିବି। ପ୍ଲିଜ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭଲ ଲାଗିବ। ସେମିତି କିଛି ଇଏ କରିନି, ଆଜିକାଲି କହିଦେଲି, ବହୁତ କିଛି କହୁଛି, ଆଉ ଅଧିକ କିଛି ବଢ଼େଇ କହୁନି। ଆଜିର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଯୋଡ଼ି ହେଇଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରଖୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। 10ଟା ଉପରେ ହେଇଗଲାଣି, ପୁଅ ଖାଇବ, ସେ ଶୋଇଲେ ମୋର ଆଉ ବହୁତ ସାରା କାମ ଅଛି, ସବୁ କରିବି। ରଖୁଛି।